ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଷଣ୍ଢମୂଳ ଗ୍ରାମରେ ବିଜୟ ଶ୍ରୀ ଶ୍ରୀ ତୁମ୍ବେଶ୍ୱର ମନ୍ଦିର ପ୍ରତିଷ୍ଠା ସହ ହରିହରାତ୍ମକ ବିଶ୍ୱଶାନ୍ତି ମହାଯଜ୍ଞ 7 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ଦିନ ସକାଳେ ସୂର୍ଯ୍ୟ ପୂଜା, ଯଜ୍ଞ ପୁରୋହିତଙ୍କ ମନ୍ତ୍ର ପାଠରେ କରାଯାଇ ଯଜ୍ଞ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଏହାପରେ ଶାଲା ସଂସ୍କାର, ନାମଯଜ୍ଞ ଏବଂ କର୍ମାରମ୍ଭ, ବନଯାଗ, ଶାଲା ପ୍ରବେଶ, ଧନ୍ୟାଧିବାସ, ରତ୍ନମୁଦ, ଶିଖର କଳସ ସ୍ଥାପନା, ଦେବତା ପ୍ରାଣ ପ୍ରତିଷ୍ଠା ଏବଂ ସିଂହାସନ ଆରୋହଣ ପରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ହୋଇଥିଲା। ସମସ୍ତ ଭକ୍ତଙ୍କ ପାଇଁ ଅନ୍ନ ଯଜ୍ଞର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ପ୍ରକାଶ ଥାଉ କି ବୁଧବାର ଦିନ ଅଙ୍କୁରାରୋପଣ କରାଯାଇଥିଲା। 7 ଦିନ ବ୍ୟାପୀ ନାମଯଜ୍ଞ, ଘୃତଯଜ୍ଞ, ଜ୍ଞାନଯଜ୍ଞ, ଗୋଯଜ୍ଞ, ଅନ୍ନଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏଥିସହ ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ କର୍ତ୍ତା ପ୍ରକାଶ ଚନ୍ଦ୍ର ତିଆରି ଉପସ୍ଥିତ ରହିଥିବା ବେଳେ ପଣ୍ଡିତ ଗୌରକୁମାର ମିଶ୍ର ଏବଂ ଅନ୍ୟାନ୍ୟ ପୁରୋହିତଙ୍କ ତତ୍ତ୍ୱାବଧାନରେ ସମ୍ପୂର୍ଣ୍ଣ ବୈଦିକ ରୀତିରେ ଅନୁଷ୍ଠିତ ହୋଇଥିବା ବେଳେ ଷଣ୍ଢମୂଳ ପଞ୍ଚାୟତବାସୀ ଯୁବକ ସଂଘ ଏବଂ ଆଖପାଖ 6ଟି ପଞ୍ଚାୟତ ଏବଂ ବେଗୁନିଆପଡ଼ା ବ୍ଲକ ଅଞ୍ଚଳର ଭକ୍ତମାନେ ସହଯୋଗ କରିଥିଲେ। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା।
ତତଃ ସିଂହ ଅବତତ୍ସତ୍ୱ ଯାବତ ତସ୍ୟାମ୍ବିକାଶିରଃ ଶୀର୍ଣ୍ଣତି ତାବତ ପୁରୁଷ ଖଡ୍ଗପାଣିରଦୃଶ୍ୟତେ। ଚାସୁରୋସୋऽପି ବଳବୀର୍ଯମଦୋ ତତଃ ବିଷାଣାଭ୍ୟଂ ଚ ବିକ୍ଷେପ ଚଣ୍ଡିକା ପ୍ରତିବୁଦ୍ଧରାନ୍। सा च तान् ପ୍ରହିତାସ୍ତେନ ଚନ୍ନୟନ୍ତେ ସରକରୈः ଉବାଚ तं ମହାଦୂତ ମୁଖରାଗାକୁଳାକ୍ଷରम्। ଦେବ ଉବାଚ।